ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି, ଇଏ ହେଉଛି ଫୁଲକୋବି। ଫୁଲକୋବି ଆଳୁ ତରକାରୀ ହେବ ବୁଟ ଡାଲି ପଡ଼ିକିନି। ବୁଟ ଡାଲି 100 ନେଇଯାଇଛି, ଫୁଲକୋବି ଗୋଟାଏ, ଆଳୁ 3ଟା ଅଛି। ଏଠି ମସଲାରେ ନେଇଛି ପିଆଜ, ରସୁଣ, ଅଦା ଏମିତି ଛେଚି ବାଟି ଦେଇଛି, ଆଉ ଟମାଟର ଗୋଟେ, ସବୁ ଏମିତି ରେଡ଼ି କରିନେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ, ପ୍ରଥମେ ଆମେ ବୁଟ ଡାଲି ସିଝେଇ ଦେବା। ଏ ପାଣିରେ ପକାଇ ଦେଇଥିଲି, ବତୁରି ଯାଇଛି। ଏଠି ପ୍ରେସର ମୁଁ ବସେଇ ଦେଇଛି, ପାଣି ଦେଇ ଦେଇଛି, ତା ଦେହରେ ଡାଲି ପକାଇଦେବା। ଡାଲିକି ପକାଇଦେବା, ତାପରେ ଆ ଦେହରେ ହଳଦୀ ଲୁଣ ବି ପକାଇଦେବା। ମୋ ବୁଟ ଡାଲିଟା ସିଝିବାକୁ ଡେରି କରିବ, ନହେଲେ ତାକୁ ଟିକେ ପ୍ରେସର 2ଟା ହୁଇସିଲ୍ ମାରିଦେବା। ଏବେ ହଳଦୀ ଲୁଣ ପକାଇଦେଲି, ସିଝିବା ପାଇଁ ଢାଙ୍କୁଣୀଟା ଦେଇଦେବା। ବସିଗଲା ଆମ ଡାଲି। ଚାଲନ୍ତୁ ଏବେ କ'ଣ କରିବା, କୋବି ଭାଜିବା। କୋବି ଭାଜିବା ପାଇଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ତାତି ଯାଉ, କୋବିଟା ଆମର ଭଜା ହେବ। କଡ଼େଇ ତାତିଗଲାଣି, ଏବେ ରିଫାଇନ୍ ତେଲ ପକାଇଦେବା କୋବି ଭାଜିବା ପାଇଁ। କୋବିଟାକୁ ଆମର ପକାଇଦେବା। ଭଲସେ ଭାଜି ହେଇଯାଉ। କୋବିଟା ଆମର ଭାଜି ହେଉଛି, ଆଜି ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଟିକେ ଲୁଣ ପକାଇଦେଲେ ତା କଲର୍ ଆସିବ, ଆଉ ଲୁଣ ବି ତା ଦେହରେ ପଶିଯିବ, ଭଲ ଲାଗିବ। ଡାଲି ଆମେ 2ଟା ସିଟି ଦେବା। ଗୋଟେ ସିଟି ମାରିଲାଣି, ଆଉ ଗୋଟେ ସିଟି ମାରିବ। ହେଇଗଲା, ଏବେ ଆକୁ ବନ୍ଦ କରିଦେବା। କୋବି ଆମର ଭାଜି ହେଇଗଲା, ଏବେ ଆକୁ ଆମେ କାଢ଼ି ନେବା। ଏବେ ସେଇ ତେଲରେ ଆଳୁ ଭାଜି ନେବା। ଆଳୁଟା ଆମର ବ୍ରାଉନ୍ କଲର୍ ହେଇଯାଉ। ଆଳୁ ଆମର ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ସବୁ ଯାକ କାଢ଼ିଦିଏ। ଦେଖ, ଆଳୁ ଆମର କାଢ଼ି ଦେଇଛି। ଏବେ ଚାଲନ୍ତୁ ପିଆଜଟାକୁ ଭାଜି ନେବା। ପିଆଜଟା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି, ଏଥର ଟମାଟର ପକାଇଦେବା। ଟମାଟର ଆମର ହେଇଗଲାଣି, ଏବେ ଲଙ୍କା ପାଉଡ଼ର ପକାଇଦେବା। ଯେତିକି ରାଗ ଖାଇବେ ସେତିକି ପକାଇବେ, କାହିଁକିନା ଅଧିକା ତରକାରୀ ରାଗ ହେଇଯିବ। ରସୁଣ ଅଦା ପେଷ୍ଟ, ଭଲକି ମସଲାଟାକୁ ଭାଜି ନେବା। ଟିକେ ପାଣି ଦେଇଦେବା, ମସଲା ଲାଗିବନି। ଏଥର ହଳଦୀ ଗୁଣ୍ଡ ପକାଇବା। ମିଟ୍ ମସଲା ପକାଇବା।
ଏଇଟା ଧନିଆ ଜିରା ପାଉଡ଼ର ମିଶା ହେଇଛି। ତାକୁ ଭଲସେ ପକେଇକିନି କଷି ନେବା ଆମେ, ଟିକେ ପାଣି ଦେବା ହାଲକା। ଭଲସେ ମସଲାଟା କଷି ହେଇଯାଉ। ମସଲା ଆମର କଷି ହେଇଗଲାଣି। ସେଠି ଟେଷ୍ଟ ବଢ଼ିବା ପାଇଁ ଟିକେ ଚିନି ଦେଇଦେବା, କାହିଁକିନା ଟେଷ୍ଟ ଲାଗିବ ତରକାରୀଟା। ଏବେ ଆମେ ଆଳୁକୁ ପକେଇ ନେବା, କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆ ଦେହରେ ପାଣି ଦେଇଦେବା। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଟିକେ କୋବି ପଡ଼ିବ। ଦେଖନ୍ତୁ, ତରକାରୀ ଆମର ଫୁଟିଲାଣି। ଏଥର ଆ ଦେହରେ କୋବି ପକାଇଦେବା। ଦେଖନ୍ତୁ, ଆଳୁ ଆମର ସିଝି ଆଇଲାଣି। ଆଳୁ ଆମର ସିଝିଗଲାଣି। ଏଥର ଆଧିରେ ଡାଲି ପକାଇଦେବା। ଦେଖନ୍ତୁ, ଡାଲି ଆମର କେମିତି ସିଝି ଯାଇଛି। ବେଶୀ ୟାକୁ ସିଝେଇବାକୁ ପଡ଼ିବନି, ତ ହେଇଗଲାଣି। ୟାକୁ ଏବେ ଦେଇ ଦେଇକିନି ଓହ୍ଲେଇ ଇଏ ଆଉ ଟିକେ ଫୁଟିଯାଉ, ତାପରେ ଓହ୍ଲେଇବା ଆମେ। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। କେଡ଼େ ସୁନ୍ଦର ଦିଶୁଛି କୋବି ଆଳୁ ବୁଟ ଡାଲି ତରକାରୀ ଆମର। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଆଜି ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ତାକୁ କିଛି ସମୟ ଆମେ ଘୋରେଇ ଦେବା, କାହିଁକିନା ତା ବାସ୍ନାଟା ବାହାରିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ମୋ କୋବି ଆଳୁ ବୁଟ ଡାଲିର ତରକାରୀ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।